ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ସୋମବାର ଦିନ ସନ୍ଧ୍ୟାରେ ଏହି ମନ୍ତ୍ର ମଧ୍ୟରୁ ଗୋଟିଏର ଜପ କରନ୍ତୁ, ମହାଦେବ ଅସମ୍ଭବ କାମକୁ ମଧ୍ୟ ସମ୍ଭବ କରାଇବେ। ଶାସ୍ତ୍ର ଅନୁସାରେ ଭଗବାନ ଶିବଙ୍କୁ ତ୍ରିଦେବ ବୋଲି କୁହାଯାଏ। ଭଗବାନ ଶିବଙ୍କୁ ସଂହାରର ଦେବତା ବୋଲି ମଧ୍ୟ କୁହାଯାଏ। ଏଭଳି ଭଗବାନ ଶିବଙ୍କର ସର୍ବମୋଟ 12 ଗୋଟି ନାମ ପ୍ରଖ୍ୟାତ ଅଛି। ପୁରୁଷଠାରୁ ଆରମ୍ଭ କରି ମହିଳାମାନେ ସମସ୍ତେ ତାଙ୍କର ଭକ୍ତିରେ ଲୀନ ରୁହନ୍ତି। ସୋମବାର ଦିନ ଲୋକମାନେ ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା କରନ୍ତି। ଏହି ଦିନରେ କେତେକ ଲୋକ ଉପବାସ ମଧ୍ୟ କରିଥାନ୍ତି। ଯଦି ଆପଣ ସୋମବାର ଦିନ ଶିବଙ୍କର ପୂଜା ସହିତ କିଛି ଏଭଳି ଅସାଧ୍ୟ ଉପାୟ କରୁଛନ୍ତି, ତେବେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। ତେବେ ଚାଲନ୍ତୁ ଜାଣିବା, ଏଭଳି କିଛି ମନ୍ତ୍ର ବିଷୟରେ କହିବି ମୁଁ ଏଇ ଭିଡ଼ିଓରେ, ଯାହା ଆପଣଙ୍କ ପାଇଁ ନିଶ୍ଚିନ୍ତ ଲାଭଦାୟକ ରହିବ। ତ ପ୍ରଥମ ହେଲା, ଧନ ପ୍ରାପ୍ତି ପାଇଁ ଆପଣ ଏହି ମନ୍ତ୍ରର ଜପ କରିପାରିବେ। ଧନ ପ୍ରାପ୍ତି ପାଇଁ ଆପଣ ସୋମବାର ଦିନ 108 ଥର ଓଁ ନମଃ ଶିବାୟ ମନ୍ତ୍ରର ଜପ କରନ୍ତୁ। ଏହି ଜପ ରୁଦ୍ରାକ୍ଷ ମାଳାର ସହ କରନ୍ତୁ ଏବଂ ମନ୍ତ୍ର ପଢ଼ୁଥିବା ସମୟରେ ଭଗବାନଙ୍କ ସାମ୍ନାରେ ଶୁଦ୍ଧ ଦେଶୀ ଘିଅର ଦୀପ ଜଳାନ୍ତୁ। ଦ୍ୱିତୀୟ ହେଲା, ମନସ୍କାମନା ପୂରା ହେବା ପାଇଁ। ଯଦି ଆପଣ ନିଜର କୌଣସି ମନସ୍କାମନା ପୂରା କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ମନ୍ତ୍ରର ଜପ କରନ୍ତୁ। ନାଗେନ୍ଦ୍ରାୟ ତ୍ରିଲୋଚନାୟ ଭସ୍ମାଙ୍ଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ କରାୟ ନମଃ ଶିବାୟ। ଏହି ମନ୍ତ୍ରର ଜପ ସୋମବାର ଦିନ କରନ୍ତୁ। ଜୀବନରେ ଖୁସି ରହିବା ପାଇଁ ଏହି ମନ୍ତ୍ର ଜପ କରନ୍ତୁ। ଯଦି ଆପଣଙ୍କ ଜୀବନରେ ଉତ୍ଥାନ ପତନ ଦେଇ ଗତି କରୁଛନ୍ତି, ତେବେ ଆପଣ ନିଜ ଜୀବନରେ ଖୁସି ପାଇଁ ସୋମବାର ଦିନ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ପୂଜା କରନ୍ତୁ ଏବଂ ମାତା ପାର୍ବତୀଙ୍କୁ ଧ୍ୟାନ କରି ଏହି ମନ୍ତ୍ର ଜପ କରନ୍ତୁ। ଓଁ ହ୍ରିଂ ଶିବ ଗୌରୀମୟ ହ୍ରିଂ ଓଁ ଓଁ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଜୀବନରେ ଖୁସି ଆସିବ। ମୃତ୍ୟୁଯୋଗ ଏବଂ ଦୁର୍ଘଟଣାକୁ ଟାଳିବା ପାଇଁ ଏହି ମନ୍ତ୍ର ଜପ କରନ୍ତୁ। ମୃତ୍ୟୁଯୋଗ ଏବଂ ଦୁର୍ଘଟଣାର ସମ୍ଭାବନାକୁ ଟାଳିବା ପାଇଁ ସୋମବାର ଦିନ ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଉଚିତ। ସେହି ମନ୍ତ୍ରଟି ହେଲା, ଓଁ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁଖାୟ ମମନ୍ତ୍ରୁତମ୍। ଏହି ମନ୍ତ୍ର ଆପଣ ଜପ କରିବେ। ସ୍ୱାମୀର ଅଧିକ ଆୟୁ ପାଇଁ, ସ୍ୱାମୀର ଅଧିକ ଆୟୁ ପାଇଁ ମହିଳାଙ୍କୁ ଓଁ ହ୍ରିଂ ନମଃ ଶିବାୟଂ ହ୍ରିଂ ଓଁ ର ଜପ କରିବା ଉଚିତ। ଏହି ଜପ ଭଗବାନ ଶିବଙ୍କର କ୍ଷୀରରେ ଅଭିଷେକ କରିବା ସମୟରେ କରିବା ଉଚିତ। ଯଦି ଆପଣଙ୍କ ବିବାହରେ ବାଧା ଉତ୍ପନ୍ନ ହେଉଛି, ତେବେ ଆପଣ ଏହି ମନ୍ତ୍ର ଜପ କରନ୍ତୁ। ଓମ୍ ଶ୍ରୀ ବର ପ୍ରଦାୟ ଶ୍ରୀ ନମ ମନ୍ତ୍ରର ଜପ କରନ୍ତୁ। କିଛି ଦିନ ମଧ୍ୟରେ ଏହି ସମସ୍ୟାରୁ ଦୂର ପାଇଯିବେ। ଏହି ଉପାୟ ଝିଅମାନେ କରିପାରିବେ। ଜାଣିଲେ ତ, ସୋମବାର ଦିନ ସନ୍ଧ୍ୟାରେ ଏହି ମନ୍ତ୍ର ମଧ୍ୟରୁ ଗୋଟିଏ ଜପ କରନ୍ତୁ, ମହାଦେବ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରାଇବେ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।